ମୋ ମୁଣ୍ଡ କାଟିକିରି ସେଇ ଝିଅର ମୁଣ୍ଡରେ ତା ସାଙ୍ଗରେ ଏଡିଟିଂ କରିକିରି ଭିଡ଼ିଓ ପକେଇଥିଲା। ମୁଁ ସୋସିଆଲ ମିଡ଼ିଆରୁ ମୋତେ ସେ ଆଗେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକିରି ମୋତେ ହିଁ ମାନେ ଭାଇରାଲ କରି ମୋ ଫ୍ରେଣ୍ଡ, ମୋ ଫ୍ୟାମିଲି, ମୋ ଗାଁରେ ସବୁ ଲୋକଙ୍କ ପାଖକୁ ସେୟାର କରିଚାଲିଲା।
ଚାଲାକ କରି ମହିଳାଙ୍କ ସହ ଇନଷ୍ଟାଗ୍ରାମରେ ସାଙ୍ଗ ହେଲେ, ଆଉ ତାପରେ ଦେହ ସମ୍ପର୍କ ରଖିବାକୁ ଡାକିଲେ ଆଉ ଟଙ୍କା ମାଗିଲେ। ଆଉ ମହିଳା ରାଜି ନ ହେବାରୁ ମହିଳାଙ୍କ ଫଟୋ ଭିଡିଓ ଏମିତି ଏଡିଟିଂ କଲେ, ଫଟୋ ଭିଡିଓ ଦେଖି ସହିପାରିଲେନି ମହିଳା ଆଉ ପୋଲିସ ପାଖରେ ଯାଇ ଅଭିଯୋଗ କଲେ। ଆଉ ଏବେ ଅଭିଯୁକ୍ତମାନେ ଏଭଳି ଗିରଫ ହୋଇଛନ୍ତି। ହଁ ଆଜ୍ଞା, ଅଭିଯୁକ୍ତ ମୁହଁ ଘୋଡ଼ାଇ ରଖିଛି, ଏବେ କିଛି କହିବାକୁ ଚାହୁଁନି, କିନ୍ତୁ ସାଙ୍ଗସାଥି ହୋଇ ମହିଳାଙ୍କୁ ଯେଉଁ ପ୍ଲାନରେ ଫସେଇବାକୁ ଚାହୁଁଥିଲେ, ଲୁଟିବାକୁ ଚାହୁଁଥିଲେ, ଏବେ ନିଜେ ଏମିତି ଫସିଗଲେ।
ସତ୍ୟଜିତ ବେହେରା ଯେ ତାଙ୍କ ଘର ହେଉଛି କଙ୍କଡ଼ା ବାଣକୁନ୍ଦୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ ବାଦଲ, ଶୁଭେନ୍ଦୁ ବାଦଲ ନାୟକ ଯେଉଁଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋଲସରା ଗାଁ। ଆଉ ବିପ୍ଳବ ପରିଡ଼ାର ହେଉଛି ବାଙ୍କି, ମାନେ କଟକ ଡିଷ୍ଟ୍ରିକ୍ଟ ପରଶୁରାମପୁର ଗାଁ।
ହଁ ଆଜ୍ଞା, ସାଇବର କ୍ରାଇମ୍ ଓ ଡି ଫେକ୍ ମାଧ୍ୟମରେ ମହିଳାଙ୍କ ଅଶ୍ଳୀଳ ଭିଡିଓ ଏଡିଟିଂ କରି ଗିରଫ ହୋଇଛନ୍ତି ମ୍ୟୁଜିକ୍ ଭିଡିଓ ଅଭିନେତା। ହଁ ଆଜ୍ଞା, ପାଟକୁରା ଗରଦପୁରରେ ମାତିଛନ୍ତି ସାଇବର ଅପରାଧୀ କମଳ ବେହେରା ଆଉ ତାର ତିନି ସାଙ୍ଗ ବିପ୍ଳବ, ସତ୍ୟଜିତ, ଶୁଭେନ୍ଦୁ। ବିବାହିତ ମହିଳାଙ୍କୁ ଟାର୍ଗେଟ କରିଲେ, ଇନଷ୍ଟାଗ୍ରାମ ମାଧ୍ୟମରେ ବନ୍ଧୁତା କଲେ, ପରେ ଡି ଫେକ୍ ମାଧ୍ୟମରେ ଅଶ୍ଳୀଳ ଭିଡିଓ ତିଆରି କଲେ। ଏମିତି ଏଡିଟିଂ କରିଲେ, ଯିଏ ଦେଖିଲା ଭାବିଲା ଏହା ସତ ଭିଡିଓ। ଆଉ ମହିଳାଙ୍କର ଯେମିତି ଇଜ୍ଜତ ଚାଲିଗଲା, ଆଉ ମହିଳା ସହିପାରିଲେନି ଏ ଘଟଣାକୁ ନେଇ। ସେପଟେ ଅପରାଧୀମାନେ ଲକ୍ଷାଧିକ ଟଙ୍କା ଡିମାଣ୍ଡ କରୁଥିଲେ। ହଁ ଆଜ୍ଞା, ସହିପାରିଲେନି ମହିଳା, ଏସ୍ପିଙ୍କ ପାଖକୁ ଯାଇ ଅଭିଯୋଗ କଲେ। ଆଉ ଏବେ ଆକ୍ସନ ମୁଡ୍ରେ ପୋଲିସ ଆସିଲା ଆଉ ଏଭଳି ଏବେ ଗିରଫ କରିଛି। ହଁ ଆଜ୍ଞା, ଏସ୍ପିଙ୍କ ନିର୍ଦ୍ଦେଶରେ ସାଇବର ସ୍ପେଶାଲ ସ୍କ୍ୱାଡ୍ ଓ ପାଟକୁରା ପୋଲିସଙ୍କ ମିଳିତ ଉଦ୍ୟମରେ ନିଜକୁ ମ୍ୟୁଜିକ୍ ଭିଡିଓ ଅଭିନେତା କହୁଥିବା ରସିକିଆ କମଳ ବେହେରା ଏବେ ଗିରଫ ହୋଇଛି।
ଏଗୁଡ଼ା କାହିଁ କରିଥିଲ ଭାଇ? ଭାଇ, ଏଗୁଡ଼ା କାହିଁ କରିଥିଲ?
ହଁ ଆଜ୍ଞା, ଘଟଣା କିଛି ଏମିତି ଥିଲା। ଦୀର୍ଘ ଦିନରୁ ପାଟକୁରା ଗରଦପୁର ଅଞ୍ଚଳର ଜଣେ ବିବାହିତା ମହିଳା, ଯିଏକି ଜଣେ ୟୁଟ୍ୟୁବର ଅଟନ୍ତି, ତାଙ୍କୁ ଏକତରଫା ପ୍ରେମ ନିବେଦନ କରି ବିଫଳ ହେବାରୁ ଉକ୍ତ ମହିଳାଙ୍କ ଫଟୋ ଭିଡିଓକୁ ନେଇ ଡି ଫେକ୍ ମାଧ୍ୟମରେ ଏଡିଟିଂ କରି ଇନଷ୍ଟାଗ୍ରାମରେ ଫେକ୍ ଏଡିଟ୍ କରି ଭାଇରାଲ କରିଦେଇଥିଲା କମଳ ବେହେରା। ଆଉ ମହିଳା ଜଣଙ୍କ ବାଧ୍ୟ ହୋଇ ପାଟକୁରା ଥାନାରେ ଦୁଇ ଦୁଇ ଥର ଅଭିଯୋଗ କରିଥିଲେ। ପାଟକୁରା ଥାନାରେ କମଳ ବେହେରା ଓ ବିପ୍ଳବ ପରିଡ଼ା ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। କିଛିଦିନ ହେବ କମଳ ବେହେରା ମହିଳାଙ୍କୁ ବାରମ୍ବାର ଫୋନ୍ ଯୋଗେ ମାମଲା ପ୍ରତ୍ୟାହାର ପାଇଁ ଧମକ ଦେଇଥିଲା। ତା ସହ 2 ଲକ୍ଷ ଟଙ୍କା ମାଗିଥିଲା। ମହିଳା ଜଣଙ୍କ ତାଙ୍କ କଥା ନ ମାନିବାରୁ ଡି ଫେକ୍ ମାଧ୍ୟମରେ ମହିଳାଙ୍କର ଏକାଧିକ ଅନ୍ତରଙ୍ଗ ଭିଡିଓ ପ୍ରସ୍ତୁତ କରି ତାକୁ ଭାଇରାଲ କରିଦେଇଥିଲା, ଯାହାକି ପର୍ନ ସାଇଟ୍ରେ ମଧ୍ୟ ଅପଲୋଡ କରିଦେବ ବୋଲି ଧମକ ଦେଉଥିଲା। ଏପଟେ ଏନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମହିଳା ଜଣକ ଅଭିଯୋଗ ଜଣାଇଥିଲେ, ଆଉ ତାପରେ ଏଭଳି ଅଭିଯୁକ୍ତକୁ ଗିରଫ କରାଯାଇଛି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।